ନିଦ ନହେଲେ ଆମକୁ କିଛି ଭଲ ଲାଗେନି। ଏହାଛଡ଼ା ଶରୀର ମଧ୍ୟ ଅସୁସ୍ଥ ହୋଇଥାଏ। କିନ୍ତୁ ଏମିତି ଜଣେ ମଣିଷ ଅଛନ୍ତି, ଯିଏକି ଆଜକୁ ପ୍ରାୟ 61 ବର୍ଷ ହେଲାଣି ଶୋଇନାହାନ୍ତି। ଏହାକୁ ସହଜରେ କେହି ହୁଏତ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ୍ୟ ଅଟେ। ଏହି ବୃଦ୍ଧ ଜଣକ ହେଉଛନ୍ତି 80 ବର୍ଷୀୟ ଥାଇ ଏନଜୋକା, ଯିଏକି ଗତ 61 ବର୍ଷ ହେଲାଣି ଶୋଇନାହାନ୍ତି। ତାଙ୍କ ଆଖିରୁ କୁଆଡ଼େ ନିଦ ହଜିଯାଇଛି। ଶୋଇବାକୁ ତ ଚାହୁଁଛନ୍ତି, ହେଲେ ଶୋଇପାରୁନାହାନ୍ତି। ଥାଇ ଏନଜୋକାଙ୍କ କହିବା କଥା, 1962ରୁ ତାଙ୍କ ଆଖିରୁ ନିଦ ସବୁଦିନ ପାଇଁ ହଜିଯାଇଛି। ଏପଟେ ତାଙ୍କ ସ୍ତ୍ରୀ କି ପିଲାମାନେ ତାଙ୍କୁ କେବେ ଶୋଇବାର ଦେଖିନଥିବା କହିଛନ୍ତି। ହେଲେ ଏଥିପାଇଁ ସେ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ। ଭିଏତନାମର ଥାଇ ଏନଜୋକ୍ ନାମକ ଏହି ବ୍ୟକ୍ତି ବିଶ୍ରାମ ନେବାକୁ ଖଟ ଉପରକୁ ଗଲେ ବି ସେମିତି ଆଖି ଖୋଲି ପଡ଼ିଥାନ୍ତି। ଫେମସ୍ ୟୁଟ୍ୟୁବର ଡ୍ରିଉ ବିନିସ୍ଙ୍କ ସହ ସାକ୍ଷାତକାର ଆସିବା ପରେ ତାଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡିଆରେ କିନ୍ତୁ ଏଥିପାଇଁ ସେ ପୂର୍ବରୁ ପରିଚିତ। ସୂଚନା ଅନୁସାରେ, ଛୋଟବେଳେ ଦିନେ ରାତିରେ ତାଙ୍କୁ ଭୀଷଣ ଜ୍ୱର ଆସିଲା। ଜ୍ୱର ଯୋଗୁଁ ସେ ଯେତେ ଚେଷ୍ଟା କଲେ ବି ଶୋଇପାରିଲେ ନାହିଁ। ବାସ୍, ସେହିଦିନଠାରୁ ତାଙ୍କ ଆଖିରୁ ନିଦ ଗାଏବ ହୋଇଗଲା। ଯେତେ ଚେଷ୍ଟା କଲେ ବି ସେ ଆଉ ଶୋଇପାରୁନାହାନ୍ତି। ତାଙ୍କର ଭାରି ଇଚ୍ଛା, ସେ ଅନ୍ୟମାନଙ୍କ ଭଳି ଟିକିଏ ଗଭୀର ନିଦ୍ରାରେ ଶୋଇବେ। ହେଲେ ତାଙ୍କ ସପକ୍ଷରେ ଏହା ସମ୍ଭବ ହେଉନାହିଁ। ବିଶେଷଜ୍ଞମାନେ ଏହା ଉପରେ ବହୁ ପରୀକ୍ଷା କରିସାରିଛନ୍ତି, ହେଲେ ଏହାର କାରଣ କେହି ପାଇପାରୁନାହାନ୍ତି। ଏହି ରୋଗୀକୁ ଇନସୋମନିଆ ଡିସଅର୍ଡର ବୋଲି ଏକ୍ସପର୍ଟମାନେ କହୁଥିବା ବେଳେ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଥାଇଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଛି। ନିଦ ନହେଲେ ବି ଅନ୍ୟମାନଙ୍କ ଭଳି ଥାଇ ସ୍ୱାଭାବିକ ଜୀବନ ବିତାଉଛନ୍ତି। ବରଂ 80 ବର୍ଷ ବୟସରେ ବି ଅନ୍ୟମାନଙ୍କ ଭଳି ଭଲ ଭାବେ ବୁଲିବା, ଘର କାମ କରିବା, ଜମିଜମା କାମ କରିବା ଆଦି ସବୁ କିଛି କରୁଛନ୍ତି। ସେ ସବୁଦିନ ବିଛଣାକୁ ଶୋଇବାକୁ ଯାଆନ୍ତି, ହେଲେ ଆଖି ଖୋଲି ଶୋଇଥାନ୍ତି। କହିବାକୁ ଗଲେ ଖଟ ଉପରେ ସେ ନାଁକୁ ମାତ୍ର ଶୋଇଥାନ୍ତି। ଏହି କଥାର ସତ୍ୟ ଜାଣିବାକୁ ଅନେକ ତାଙ୍କ ସାଙ୍ଗରେ ରାତିରେ ମଧ୍ୟ ଶୋଇଛନ୍ତି। ଆଉ ସତ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏହା ପଛର କାରଣ କ'ଣ, ଏକଥା ସଭିଏଁ ଜାଣିବାକୁ ଚାହୁଁଥିଲେ ବି ଆଜି ଯାଏଁ କୌଣସି କାରଣ ଜାଣିବାରେ ସବୁ ବିଫଳ ହୋଇଛନ୍ତି। Bureau report, ANS Odia.